ଶ୍ରଦ୍ଧାଳୁଙ୍କ ସାହାଯ୍ୟ ପାଇଁ ଆଗେଇ ଆସିଲେ ପ୍ରୟାଗରାଜବାସୀ। କିଏ ରହିବା ବ୍ୟବସ୍ଥା କଲେ, କିଏ ଖାଇବା ଦେଲେ, କିଏ ମାଗଣାରେ ବାଇକ୍ରେ ବସାଇ ଗନ୍ତବ୍ୟସ୍ଥଳରେ ଛାଡ଼ିଲେ। ମୌନୀ ଅମାବାସ୍ୟା ଅବସରରେ ମହାକୁମ୍ଭ ମାଟିରେ ନିରୀହ ଲୋକଙ୍କ ଯେଉଁ ଚିତ୍କାର ଶବ୍ଦ ଶୁଭିଥିଲା, ଏହାର ଗୁଞ୍ଜରଣ ସାରା ଭାରତ ଶୁଣିଲା। ଯେଉଁ ମୃତକଙ୍କ ପରିଚୟ ମିଳିଲା, ତାହା ପ୍ରଶାସନର ଫାଇଲରେ ଲିପିବଦ୍ଧ ହୋଇ ରହିଲା। କିନ୍ତୁ ମୃତକଙ୍କ ଭିଡ଼ରେ ଯାହାର ପରିଚୟ ଉପରକୁ ଉଠିପାରିଲା ନାହିଁ, ସେ ଶବରେ ଗଣା ହେଲା। ପ୍ରୟାଗରାଜର ପବିତ୍ର ଭୂମିରେ ପଡ଼ିଥିବା ଆଧାର କାର୍ଡ ହିଁ ବର୍ଣ୍ଣନା କରୁଛି ସେଦିନର ଲୋମଟାଙ୍କୁରା ଦୃଶ୍ୟ। ଲୋକ ସଙ୍ଗମ ନଗରୀକୁ ପୁଣ୍ୟ ଅର୍ଜନ ପାଇଁ ବିପୁଳ ସଂଖ୍ୟାରେ ଗମନ କରୁଛନ୍ତି। କିଏ ଟ୍ରେନରେ ଧକ୍କା ଖାଇ ତ କିଏ ବସ୍ରେ ଅଣ୍ଟା ବିନ୍ଧାଇ ସଙ୍ଗମରେ ବୁଡ଼ ପକାଇବାକୁ ଯାଉଛନ୍ତି। କିନ୍ତୁ ସୁବିଧା କଥା ପଚାରିଲେ ଉତ୍ତର ନୀରବ ହିଁ ଆସୁଛି। ପ୍ରୟାଗରାଜର ପ୍ରଶସ୍ତ ଭୂମିରେ ପଡ଼ିଛି ମହାକୁମ୍ଭ ମେଳା। ଭିଡ଼ ଯୋଗୁଁ ଗାଡ଼ି ମଟରର ସୁବିଧାକୁ ଠପ୍ କରିଛି ପ୍ରଶାସନ। ଖାଦ୍ୟ ପାଇଁ କେବଳ ଭଣ୍ଡାରା ଭରସା, କିନ୍ତୁ ଯେଉଁ ଭଣ୍ଡାରାକୁ ବି ଯିବେ ଅସଂଖ୍ୟ ଭିଡ଼। ସଙ୍ଗମ ତଟରେ ଚାଲିବା ପାଇଁ ଗୋଡ଼ରେ ବଳ ଥିବା ଦରକାର। କହିବାକୁ ଗଲେ ଦିନକୁ 40ରୁ 50 କିଲୋମିଟର ଚାଲିବାକୁ ବି ପଡ଼ିପାରେ। ଏଭଳି ସ୍ଥିତିରେ ବୟସ୍କ ଶ୍ରଦ୍ଧାଳୁଙ୍କ ପାଇଁ ସଙ୍ଗମରେ ବୁଡ଼ ପକାଇବା କାଠିକର ପାଠ। ଶ୍ରଦ୍ଧାଳୁ ପୁଣ୍ୟ ଅର୍ଜନ, ମୋକ୍ଷ ପ୍ରାପ୍ତି ଆଶା ନେଇ ମହାକୁମ୍ଭକୁ ଗଲେ ମଧ୍ୟ ଏତେ ସବୁ କଷ୍ଟ ଭିତରେ ତାଙ୍କ ମୁହଁରୁ ବାହାରି ଆସୁଛି, କାହିଁକି ଆସୁଥିଲୁ। ଏଭଳି ସ୍ଥିତିରେ ଭିଡ଼ ନିୟନ୍ତ୍ରଣ ଭିତରେ ଫସିଛି ପ୍ରଶାସନ। ଆଉ ଶ୍ରଦ୍ଧାଳୁଙ୍କ ଉଚିତ ସୁବିଧା ପ୍ରଦାନ କରିବାକୁ ପ୍ରଶାସନ ଟେକି ଦେଇଛି ହାତ। କିନ୍ତୁ ଏହି ସମୟରେ ଅସହାୟ ଶ୍ରଦ୍ଧାଳୁଙ୍କ ପାଇଁ ଦେବଦୂତ ହୋଇ ଆସିଛନ୍ତି ପ୍ରୟାଗରାଜବାସୀ। ପ୍ରୟାଗରାଜର ବ୍ୟବସାୟୀ, ଛାତ୍ର, ମହିଳା ସବୁ ଏବେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଖୋଲି ଦେଇଛନ୍ତି ସହାୟତାର ଦୁଆର। ସଙ୍ଗମରେ ବୁଡ଼ ପକାଇବାକୁ ଆସି ହଇରାଣ ହେଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଭୋଜନ, ଆଶ୍ରୟ ଏବଂ ପରିବହନର ସୁବିଧା ଯୋଗାଇ ଦେଉଛନ୍ତି ପ୍ରୟାଗରାଜବାସୀ। ପ୍ରୟାଗରାଜ ରେଲୱେ ଷ୍ଟେସନ ପାଖ କଲୋନୀରେ କଲୋନୀବାସୀ ଏକଜୁଟ ହୋଇ ଶ୍ରଦ୍ଧାଳୁଙ୍କ ପାଇଁ ଭୋଜନ ପ୍ରସ୍ତୁତ କରି ବାଣ୍ଟୁଛନ୍ତି। ଚା, ଜଳଖିଆ, ଭାତ, ଡାଲି ରୋଷେଇ କରି ଥକି ଯାଇଥିବା ତୀର୍ଥଯାତ୍ରୀଙ୍କୁ ଖାଇବାକୁ ଦେଉଛନ୍ତି। ସ୍ଥାନୀୟ ଲୋକ ଘର ବାହାରେ ଥିବା ପାର୍କିଂ ସ୍ଥଳକୁ ଖାଲି କରି ଆଗନ୍ତୁକଙ୍କ ପାଇଁ ବିଶ୍ରାମ କରିବାର ବ୍ୟବସ୍ଥା କରୁଛନ୍ତି। କହିବାକୁ ଗଲେ ପ୍ରୟାଗରାଜବାସୀ ମାନବ ସେବା ହିଁ ମାଧବ ସେବା, ଏହାର ନିଚ୍ଛକ ଉଦାହରଣ ଦେଉଛନ୍ତି। ଏମିତିକି ହୋଟେଲ ବିଠଲ ଚଲାଉଥିବା ବ୍ୟବସାୟୀ ନିଜ 100 ବିଛଣାର ଛାତ୍ରାବାସକୁ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ମାଗଣା କରିଦେଇଛନ୍ତି। ଯେଉଁଠି ବ୍ୟବସାୟର ଲାଭ ଉଠାଇବା ପାଇଁ ବ୍ୟବସାୟୀ ଗୋଟିଏ ରାତିକୁ 25ରୁ 30 ହଜାର ଟଙ୍କା ଚାର୍ଜ କରୁଛନ୍ତି, ସେଠାରେ ପ୍ରୟାଗରାଜର ହୋଟେଲ ମାଲିକଙ୍କ ଯେତେ ପ୍ରଶଂସା କଲେ ବି ଶବ୍ଦ କମ୍ ପଡ଼ିବ। ଏମିତି ହିଁ ପ୍ରୟାଗରାଜରେ ଜଣେ ଦେବଦୂତ ବାଇକ୍ ଧରି ବୁଲୁଛନ୍ତି। ନା ତାଙ୍କର ଅର୍ପିତ ସିଂ। ଅର୍ପିତ ଯେଉଁଠି ବି ବୟସ୍କ ବ୍ୟକ୍ତି ଚାଲିବାକୁ ଅସମର୍ଥ ଥିବା ଦେଖୁଛନ୍ତି, ତାଙ୍କୁ ନିଃଶୁଳ୍କରେ ନିଜ ବାଇକ୍ରେ ବସାଇ ଗନ୍ତବ୍ୟସ୍ଥଳରେ ଛାଡ଼ି ଆସୁଛନ୍ତି। ଏମିତିକି ଆଲାହାବାଦ ବିଶ୍ୱବିଦ୍ୟାଳୟର ଛାତ୍ରାବାସ ମଧ୍ୟ ତୀର୍ଥଯାତ୍ରୀଙ୍କ ପାଇଁ ସବୁ ସୁବିଧା ପ୍ରଦାନ କରୁଛି। ରହିବା, ଖାଇବା, ଏମିତିକି ଶ୍ରଦ୍ଧାଳୁଙ୍କ ପାଇଁ ଜରୁରୀ ସାମଗ୍ରୀ ଆଣିବାକୁ ପଡ଼ିଲେ ହଷ୍ଟେଲର ଛାତ୍ର ସାହାଯ୍ୟ କରୁଛନ୍ତି। ଅନ୍ତିମ ବର୍ଷର ଛାତ୍ରମାନେ ନିଜ ପକେଟ ମନିରୁ ଶ୍ରଦ୍ଧାଳୁଙ୍କ ପାଇଁ ଚା, ବିସ୍କୁଟ ଏବଂ ଜଳଖିଆର ବ୍ୟବସ୍ଥା କରୁଛନ୍ତି। କେବଳ ଏତିକି ନୁହଁ, ନିଃଶୁଳ୍କ ଚିକିତ୍ସା ଶିବିର ଏବଂ ଯାନର ସୁବିଧା ମଧ୍ୟ ଛାତ୍ରମାନେ କରୁଛନ୍ତି। ହିନ୍ଦୁ ଧର୍ମର ଆଧାର କୁମ୍ଭମେଳାରେ ହଇରାଣ ହେଉଥିବା ଭକ୍ତଙ୍କ ପାଇଁ ମୁସଲିମ ଭାଇମାନେ ମଧ୍ୟ ଆଗେଇ ଆସିଛନ୍ତି। କେଉଁଠି କିଏ ଖାଦ୍ୟ ବାଣ୍ଟୁଛନ୍ତି ତ ଆଉ କିଏ ଷ୍ଟେସନ ଯିବା ପାଇଁ ଶ୍ରଦ୍ଧାଳୁଙ୍କୁ ଯାନର ସୁବିଧା ଦେଉଛନ୍ତି। ଆଉ କିଏ ଥକି ଯାଇଥିବା ତୀର୍ଥଯାତ୍ରୀଙ୍କ ପାଇଁ ଆଶ୍ରୟ କେନ୍ଦ୍ର ଖୋଲି ଦେଇଛନ୍ତି। ଏଥିରୁ ଜଣାପଡୁଛି ଭାରତକୁ କାହିଁକି ବସୁଧୈବ କୁଟୁମ୍ବକମ୍ ବୋଲି କୁହାଯାଏ। Bureau report, Kanak news.